ନିଆଁ ଜାଳି ଖଣ୍ଡଗିରି ଥାନା ଆଗରେ ପ୍ରତିବାଦ। ଏ ପ୍ରତିବାଦ କରୁଛି ଓଡ଼ିଶା ନ୍ୟାୟ ମଞ୍ଚ। କ'ଣ ପାଇଁ ଏ ପ୍ରତିବାଦ? କାହିଁକି ଖଣ୍ଡଗିରି ଥାନା ଆଗରେ ମହିଳା ଏବଂ ପୁରୁଷମାନେ ମିଶିକି ଏ ନିଆଁ ଜାଳି ପ୍ରତିବାଦ କରୁଛନ୍ତି? କ'ଣ ସେମାନଙ୍କର ଅଭିଯୋଗ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ନ୍ୟାୟ ମଞ୍ଚର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଦେଖିପାରୁଥିବେ, ମୋର ସହକର୍ମୀ ପଙ୍କଜ ଆପଣଙ୍କୁ ସିଧାସଳଖ ଖଣ୍ଡଗିରି ଥାନା ସାମ୍ନାର ଚିତ୍ର ଦେଖାଉଛନ୍ତି। ମହିଳା, ପୁରୁଷ, ଛୋଟ ଛୁଆ ସାମିଲ ହେଇଛନ୍ତି। ହାତରେ ବାଉଁଶ ବାଡ଼ି, ଯେଉଁଟା ନିଆଁ ହୁଳା ବା ମଶାଲ ତ କହିପାରିବା ନାହିଁ, ନିଆଁ ହୁଳା ଧରିକି ପ୍ରତିବାଦ କରୁଛନ୍ତି ଏବଂ ଖଣ୍ଡଗିରି ଥାନା ପୋଲିସ ବିରୁଦ୍ଧରେ ହାୟ ହାୟ ନାରା ବି ଦେଉଛନ୍ତି। କ'ଣ ପାଇଁ ଖଣ୍ଡଗିରି ଥାନା ପୋଲିସ ବିରୁଦ୍ଧରେ ନାରାବାଜି ହେଉଛି? କ'ଣ ସେମାନଙ୍କର ପ୍ରତିବାଦ? ରାତି ଅଧରେ ଖଣ୍ଡଗିରି ଥାନାକୁ ଘେରାଉ କରିଛନ୍ତି ଏବଂ ହାତରେ ନିଆଁ ହୁଳା ଧରିକି ପ୍ରତିବାଦ କରୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା। ଭଉଣୀ, କ'ଣ ହେଇଛି ଖଣ୍ଡଗିରି ଥାନା ଆଗରେ ଏମିତି ନିଆଁ ଜାଳି କାହିଁକି ଏ ପ୍ରତିବାଦ ଜଣାଉଛନ୍ତି? କ'ଣ ଆପଣମାନଙ୍କର ଅଭିଯୋଗ?
ଆମର ଅଭିଯୋଗ ଯେ ଆମେ ସନ୍ଧ୍ୟାବେଳୁ 5ଟା ବେଳୁ ଆସିକି ଏଇଠି ବସିଲୁଣୁ, ତାଙ୍କୁ ଜଣେଇଲୁଣୁ ଯେ ଆମ ନ୍ୟାୟ ବୁଝ, ମହିଳାମାନଙ୍କ ପ୍ରତି ଏତେ ଅତ୍ୟାଚାର ଅନୀତି ହେଉଛି, ଶିଶୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତ ଆମ ନ୍ୟାୟ କିଛି ବୁଝୁନାହାନ୍ତି।
ମାନେ କୋଉ ସ୍ଥାନରେ ହେଉଛି ନା ସାରା ଓଡ଼ିଶା ପାଇଁ ଆପଣ ଏମିତି କହୁଛନ୍ତି?
ନାଇଁ, ସେଇ ମଠରେ ହେଉଛି, ରାଧାକୃଷ୍ଣ ମଠରେ, ରଘୁନାଥ ନଗର ରାଧାକୃଷ୍ଣ ମଠରେ ପ୍ରକାଶ ସାହାଳୀ, ପ୍ରଫୁଲ୍ଲ ଦାସ, ଏଇ ଦୁଇ ଜଣ ବାବା ଏମିତି କରୁଛନ୍ତି ମହିଳାମାନଙ୍କୁ।
ସେ କ'ଣ କି ବାବା?
ଭଣ୍ଡ ବାବା ପ୍ରକାଶ ଦାସ କୃଷ୍ଣ ବାବା ହେଇକି ସେ ମହିଳାମାନଙ୍କୁ ଡାକିକି କହୁଛନ୍ତି ତମେ ରାଧା ହୁଅ, ମୁଁ କୃଷ୍ଣ ହେଇକି ଯାଉଛି, ତମକୁ ଭଲ କରିଦେବି, ଏମିତି କହିକି ବାରମ୍ବାର ମହିଳାମାନଙ୍କୁ ନିର୍ଯାତନା କରୁଛନ୍ତି। ତ ଖଣ୍ଡଗିରି ଥାନାରେ ଲିଖିତ ଆକାରରେ ଦେଇଛନ୍ତି, କୋର୍ଟରେ ବି ଲେଖା ଦିଆହେଇଛି, ଏଫଆଇଆର ଦିଆହେଇଛି, ତ ସେ କିଛି ବୁଝୁନାହାନ୍ତି ମହିଳାମାନଙ୍କ କଥା।
ତ ଏମିତି କେତେ ଦିନ ଧରିକି ଏମିତି ନିଆଁ ଜାଳିକି ଏଭଳି ପ୍ରତିବାଦ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ ଲଢ଼େଇ କରିବୁ, ଆହୁରି ଅଧିକ ଲୋକ ଆଣିବୁ। ଯେଉଁଠି ଭୁବନେଶ୍ୱରରେ ଆମର ସଂଗଠନ ଲୋକ ସବୁ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକି ଆମେ ଲଢ଼େଇ ଆହୁରି ଜାରି ରଖିବୁ।
କ'ଣ ପ୍ରକୃତ ଘଟଣା? କ'ଣ ଥାନାରେ ଅଭିଯୋଗ ଆଣିଥିଲେ? କାହା ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଥିଲେ? ଯେଉଁ ଭଣ୍ଡ ବାବାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସେ କ'ଣ କରିଛନ୍ତି?
ଆପଣମାନେ ନଜରରେ ଥିବ, ଖୋଦ୍ କମିଶନରେଟ୍ ଖଣ୍ଡଗିରି ଥାନା ପାର୍ଶ୍ୱରେ ଡୁମଡୁମା ଅଞ୍ଚଳର ଯେଉଁ ରଘୁନାଥ ନଗର ଅଛି, ସେଠି ଦୁଇ ଜଣ ବାବା, ଜଣଙ୍କ ନାଁ ହେଉଛି ପ୍ରଫୁଲ୍ଲ ଦାସ ଆଉ ଜଣେ ହେଉଛି ପ୍ରକାଶ ସାହାଣୀ। ଇଏ ଦୁଇ ଜଣ ମିଶି ଗୋଟେ ଇଏ ବହୁତ ପୂର୍ବରୁ ହେଲେଣି, କିନ୍ତୁ ଏଇସବୁ ଘଟଣା ଘଟୁ ଏସବୁ ଗୁପ୍ତ ଭାବରେ ଅଛି, ଜଣାପଡ଼ୁନି।
ସେ କେବେଠୁ ବାବା ହେଲେଣି?
ତା ସହିତ ଥାନାରେ ବି ବହୁତ ଅଭିଯୋଗ କିଛି ପଡ଼ିଛି, ସେଟା କୌଣସି ପ୍ରକାର ନ୍ୟାୟ ମିଳୁନି।
ନାଇଁ, କ'ଣ ତାଙ୍କ ନାଁରେ ଅଭିଯୋଗ? ସେ ତ ବାବା ହେଲେ କ'ଣ ହେଲେ, ତାଙ୍କ ନାଁରେ ଅଭିଯୋଗଟା କ'ଣ? ଆପଣଙ୍କୁ ସେ କ'ଣ ଅସୁବିଧା କଲେ?
ହଁ, ଅସୁବିଧା କଲେ କ'ଣ, ଆମର ଦଳିତ ଗୋଟେ ଭଉଣୀଟିକୁ ବିଭିନ୍ନ ପ୍ରକାର ଆଳୟ ଦେଖେଇ ତାର ମନସ୍କାମନା ପୂରଣ କରିବ ବୋଲି ତାକୁ ସେ ତାଙ୍କ ଯେଉଁ ଆଶ୍ରମକୁ ନେଇ ତାଙ୍କୁ ଗୋଟେ କଦମ ଗଛ ମୂଳରେ ବସେଇଲେ ଏବଂ କହିଲେ ଏଇଠି ଆମର ଯାହା ଠାକୁରଙ୍କର ହୋମ ଯଜ୍ଞ ଯାହା ହେବ କରିକି ତମ ମନସ୍କାମନା ପୂରଣ କରିବ। କିନ୍ତୁ ତାକୁ କହିଲେ ତୁ ରାଧା ସଜେଇ ବସିବୁ ଆଉ ମୁଁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର ହେବି, ଯାହା ସବୁ ତୋ ପ୍ରତି କରିବି, ତୁ ଏଥିରେ କିଛି କୌଣସି ପ୍ରକାର ଅବହେଳା ହେବୁନୁ। ଏହା କହିକି ତା ପ୍ରତି ସବୁ କିଛି ଖରାପ ଇଏ କଲା ପରେ ସେ ଭଉଣୀଟି ନିଜ ଜୀବନ ବଞ୍ଚିବା ପାଇଁକି ତାକୁ ଗୋଟେ ଚେୟାର ଥିଲା, ଚେୟାର ଛାଟି ଦେଇ ପକେଇ ଦୌଡ଼ିକି ବାହାରକୁ ପଳେଇ ଆସିଛି। ତାପରେ ଆସିଲା ପରେ ଥାନା ଟିକେ ଆସିକି ସେ ଅଭିଯୋଗ ଲେଖିକି ଦେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାକୁ ନ୍ୟାୟ ମିଳୁନାହିଁ। ହେଲା,
ମାନେ କୌଣସି ଆପଣ ଯେଉଁ ଅଭିଯୋଗ କଲେ ସେ ଅଭିଯୋଗ ଭିତ୍ତି ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ,
ଗ୍ରହଣ କରୁନାହିଁ, ଟୋଟାଲ କରୁନାହିଁ ଆଜି ପର୍ଯ୍ୟନ୍ତ। ଏମିତିକି କୋର୍ଟରୁ ବି ଆଦେଶ ମିଳିଛି, କୋର୍ଟରେ କେସ୍ ହେଇ ତାକୁ ବି ସେଇଟାକୁ ବି କିଛି ଖାତିର କରୁନି ଥାନା, ଖଣ୍ଡଗିରି ଥାନା।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଅଭିଯୋଗଟି ଆସୁଛି, ଏ କେବେକା ଅଭିଯୋଗ, କେତେ ଦିନର ଘଟଣା ଇଏ?
ସେ ପାଖାପାଖି ବର୍ଷେ 2 ବର୍ଷ ହେବ।
ହଁ, 2 ବର୍ଷର ଘଟଣା। ଏଇ ଯେଉଁ ଆପଣଙ୍କ ଦଳିତ ମହିଳାଙ୍କୁ ଦୁଷ୍କର୍ମ କରିବା, ଏଇଟା 2 ବର୍ଷ ତଳର ଘଟଣା।
ବର୍ଷେ ବର୍ଷ ବର୍ଷ
ବର୍ଷ
ହଠାତ୍ କାହିଁକି ଏମିତି ଆସିଲେ 2 ବର୍ଷ ପରେ?
ଏଇଥିପାଇଁ ଆସିଲୁ, ବର୍ଷ ପରେ ଏଇଥିପାଇଁ ଆମେ ଆସିଲୁ,
ହଁ, ସେ ଭଉଣୀ ଡାକୁନି। ହଁ, କୁହ
ଯେହେତୁ ଅନୁସୂଚିତ ଜାତି ପ୍ରତି ବାବା ଭଣ୍ଡ ବାବାଙ୍କର ଯେଉଁ ଅତ୍ୟାଚାର
ହଁ, ମୁଁ ଡାକିଛି,
ହଁ,
ଏବଂ ସେ ଅତ୍ୟାଚାରର ବିଚାର ପାଇଁ ଆମେ ଥାନା ଦ୍ୱାରସ୍ଥ ହେଇଥିଲୁ। ଥାନା ବାବୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି।
ହଁ, ସେ ଆସିବେ।
ତାପରେ ମଧ୍ୟ ଅଦାଲତରେ ମଧ୍ୟ ଅଦାଲତ ଦ୍ୱାରସ୍ଥ ହେଲୁ। ଅଦାଲତ ମଧ୍ୟ ଡିରେକ୍ସନ୍ ଦେଲା, ନିର୍ଦ୍ଦେଶ ଦେଲା ଗିରଫ କର ବୋଲି, କିନ୍ତୁ ଗିରଫ କରାଯାଉ ନାହିଁ। ତେଣୁ ଆମେ ସେଥିପାଇଁ ଆନ୍ଦୋଳନ କରୁଛୁ। ଆଗାମୀ ଦିନ ଆନ୍ଦୋଳନ ମଧ୍ୟ ଆମେ ତୀବ୍ରତର କରିବୁ।
କେଉଁ ଅଞ୍ଚଳର ସେ ବାବା?
ବାବା ରଘୁନାଥ ନଗର, ରଘୁନାଥ ନଗର କୃଷ୍ଣ ମଠ, ବାବା ପ୍ରଫୁଲ୍ଲ, ବାବା ପ୍ରକାଶ।
ଆଙ୍କର କାଣ୍ଡ କାରଖାନା ଏଇଭଳି ଚାଲିଛି।
କେବଳ ଦୁଷ୍କର୍ମ ଅଭିଯୋଗ ନା ଆଉ କ'ଣ ଜମି?
ଆଉ ଥାଇପାରେ, ସେଟା ପୋଲିସ ତାର ତଦନ୍ତ ସାପେକ୍ଷ ରହିଛି ନା, ଆଉ ଥାଇପାରେ ନିଶ୍ଚୟ ହେବ। ଆଜିକାଲି ଯାହା ହେଉଛି ତା ହେଇପାରେ।
ଯେଉଁ ତାକୁ ରାତିରେ 12ଟାକୁ ଡକେଇ ପୂଜା ପାଠ ନାଁରେ ତାକୁ ଦେଖି, ତାର ସ୍ୱାମୀ ପିଲା କେହି ନାହିଁ, ତାକୁ ରାତିରେ ଡାକିଲେ। ଯେହେତୁ ପରିବାର ଦୁଃଖ ନେବା ପାଇଁ ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ମୋ ପରିବାର ଭଲରେ ରହୁ। ସିଏ ଯାଇଥିଲା ତା ଦୁଃଖ ନେବା ପାଇଁ। ସିଏ ତାର ସହଯୋଗୀ ପ୍ରକାଶ ସାହାଣୀ, ପ୍ରଫୁଲ୍ଲ ଦାସ, ଇଏ କ'ଣ କଲେ, ତାକୁ ଉଲଗ୍ନ କରିଦେଲେ ପୁରା। କହିଲେ ଏମିତି ପୂଜା ହୁଏ, ହେଲେ ତୋ ପରିବାର ସୁଖରେ ରହିବ। ଉଲଗ୍ନ। ଇଏ ଭାବିଲା ହଁ ମୋ ବୋଧେ ଏମିତି ପୂଜା ହୁଏ। ସେ ଯେତେବେଳେ ଆଉ ଅଧିକାକୁ ଗଲେ, ସେ ବହୁତ କିଛି କଲେ। ଇଏ ଭୟରେ ଡେଇଁକିରି ପଳେଇ ଆସିଲା। ଡେଇଁକି ଆସିକି ସମସ୍ତଙ୍କୁ କହିଲା। ତାପରେ ଏଫଆଇଆର୍ କଲା। ଏଫଆଇଆର୍ କଲା ପରେ ରାତିରେ ତାର ଲୋକ ପଠେଇକି ଏଠି ପଇସା ଦେଇ ନେଇ ପଳେଇଲା। ଯାହାକି ସେ ଆଜିକି ବର୍ଷେ ହେଲେଣି ଦୌଡ଼ୁଛି, କିନ୍ତୁ ତାର କିଛି ନାହିଁ। ଖାଲି ସେଇ ନୁହଁ, ଖଣ୍ଡଗିରି ଥାନାରେ ଦଳିତ ଲୋକଙ୍କ ପାଇଁ ଆଟ୍ରୋସିଟି ଲାଗିକିରି ବି ଆରେଷ୍ଟ କରୁନି। ଆମେ ଏଫଆଇଆର୍ ଦେଇକି ଯିବୁ, କିନ୍ତୁ ସିଏ ପଇସା ଦେଇ ନେଇ ପଳେଇବେ।
ଖଣ୍ଡଗିରି ଡୁମଡୁମା, ଏଇଟା ମଧୁସୂଦନ ନଗର,
ରଘୁନାଥ ନଗର।
ରଘୁନାଥ ନଗର।
ହଁ, ଟୋଟାଲ ଆରେଷ୍ଟ ନାହିଁ।
ତ ଏଭଳିଆ ଏ ପ୍ରତିବାଦ ଆନ୍ଦୋଳନ କ'ଣ ଆଜି ଦିନକ ପାଇଁ ନା ଏମିତି?
ଆହୁରି ତୀବ୍ର ହବ, ରାଜରାସ୍ତାରେ ବସିବୁ, ଚକା ଜାମ୍ କରିବୁ।
ତ ଶୁଣୁଥିଲେ ଓଡ଼ିଶା ନ୍ୟାୟ ମଞ୍ଚ ପକ୍ଷରୁ ତାଙ୍କର କର୍ମକର୍ତ୍ତା ମହିଳା, ଏଇ ଯେଉଁ ଅନୁସୂଚିତ ଜନଜାତି ମହିଳା, ଯେଉଁ ଦଳିତ ମହିଳା ଏବଂ ପୁରୁଷମାନେ ଆସିକି ଖଣ୍ଡଗିରି ଥାନା ସାମ୍ନାରେ ଯେଉଁ ନିଆଁ ଜାଳିକି ପ୍ରତିବାଦ କରୁଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ଯେଉଁ ରଘୁନାଥ ନଗର, ଡୁମଡୁମା ଅଞ୍ଚଳରେ ରଘୁନାଥ ନଗର ରହିଛି, ରଘୁନାଥ ନଗରରେ ଏକ କୃଷ୍ଣ ମଠ ନାମରେ ରହିଛି, ସେଠି ଦୁଇ ଜଣ ବାବା ରହିଛନ୍ତି, ଯିଏକି ଭଣ୍ଡ ବାବା, ଜଣେ ହେଲେ ପ୍ରକାଶ ଆଉ ଜଣେ ହେଲେ ପ୍ରଫୁଲ୍ଲ। ଏମାନେ ବିଭିନ୍ନ ସମୟରେ ଆଳ ଦେଖାଇ ମହିଳାମାନଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ ହେଇଛି ଏବଂ କୋର୍ଟର ମଧ୍ୟ ନିର୍ଦ୍ଦେଶ ରହିଛି ସେମାନଙ୍କୁ ଗିରଫ କରିବା ପାଇଁ, କିନ୍ତୁ ଖଣ୍ଡଗିରି ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସେହି ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଆଗରେ ଏଭଳି ପ୍ରତିବାଦ କରି, ନିଆଁ ଜାଳି ପ୍ରତିବାଦ କରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ଯଦି ଖଣ୍ଡଗିରି ଥାନା ପୋଲିସ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ, ରାଜରାସ୍ତାକୁ ବି ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି ଓଡ଼ିଶା ନ୍ୟାୟ ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।